ହାଟଡିହି ବ୍ଲକ ଶାଳଣିଆ ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀକଳା ଗ୍ରାମରେ ରାସ୍ତାର ସମସ୍ୟା ଦେଖାଦେଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବରେ ତାହାର ସୁଫଳ ପାଇପାରୁନାହାନ୍ତି। ବ୍ରାହ୍ମଣୀକଳାର ଗ୍ରାମବାସୀ ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ ହେଉନଥିବାରୁ ଯାତାୟାତର ଅସୁବିଧା ହେଉଛି। 800ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ମୁଖ୍ୟ ରାସ୍ତା ହୋଇଥିବାରୁ ସାମାନ୍ୟ ବର୍ଷାରେ ଗାଁ ଲୋକେ ଯାତାୟାତ ଏବଂ ଆମ୍ବୁଲାନ୍ସ ବି ଗାଁ ଭିତରକୁ ଆସିପାରୁନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ବିଡିଓ ଓ ସରପଞ୍ଚଙ୍କୁ ଅଭିଯୋଗ କରିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। କେନ୍ଦୁଝର ଜିଲ୍ଲା ହାଟଡିହିରୁ କିଶୋର।
40 ଘର ଭିତରେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆରେ କୌଣସି ପ୍ରକାରେ ଆମର ଗାଡ଼ି ଘୋଡ଼ା ଏପଟକୁ ଯାଇପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଦେହ ପା ରୋଗ ବାଗ ହେଲା ବେଳକୁ ଆରେ ବହୁତ ଅସୁବିଧାରେ ଆମେ।
ଆଚ୍ଛା, ଏଥିପାଇଁ
ଆଜ୍ଞା, ଜଣେଇଥିଲୁ ସରପଞ୍ଚକୁ, ସରପଞ୍ଚ କିଛି ନାଁ ଚର୍ଚ୍ଚା ଧରିଲେ ନାହିଁ।
କିଛି କଲାନି?
ଆଜ୍ଞା।
କ'ଣ ଘର କୋଉଠି?
ବ୍ରାହ୍ମଣୀକଳା, ହରିଜନ ସାହି।
ଆଜ୍ଞା, କ'ଣ ସବୁ ଅସୁବିଧା ହେଉଛି ରାସ୍ତା ଯୋଗୁଁ?
ଏ ରାସ୍ତା ତ ଆପଣ ଦେଖୁଛନ୍ତି, କାନ୍ଧେଇକି ସାଇକେଲ ନେଇକି ଯାଉଛୁ, ପେସେଣ୍ଟ ଆସିପାରୁନାହାନ୍ତି। ଏଠିକି ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ଏଠି ହରିଜନ ବସ୍ତିଟା, ଏପାଖ ରାସ୍ତା ଖାଲ, ଏପାଖ ରାସ୍ତା ବି ଖାଲ। ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଗାଡ଼ି ଘୋଡ଼ାଟା ଆସିପାରୁନି। ଯିଏ ଆସୁ ଏଇଭଳି ପରିସ୍ଥିତି। ସରପଞ୍ଚକୁ ଗୁହାରି କରାହେଲାଣି 10 ବର୍ଷ, ଯିଏ ଆଇଲେ ତାଙ୍କର କିଏ କୁଆଡ଼େ କାମ ଦାମ କରିକି ପଇସା ସବୁ ମାରିକି ଖାଉଛନ୍ତି ବେତାଳିଆ ଜାଗାରେ। କିନ୍ତୁ ଏଇ ସାଇଡ଼ଟା ପାଇଁ RD road ଠାରୁ ଏ ରୋଡ଼ଟାକୁ କାହାରି ଲକ୍ଷ୍ୟ ଆଦୌ ନାହିଁ। ଆଉ ଭଲ ମନ୍ଦ କାମ ଯାହାର ଯୋଉଠି ସୁବିଧା ହେଲା ଗୋଟେ ଘୋଷରା ମୋଷରା କରି ପଇସା ଖାଉଛନ୍ତି, କିନ୍ତୁ ଏଟାକୁ ସିନା ଆଣି କାମ ଦି ଚାରି ଟ୍ରିପ୍ ମରମ ପକେଇ ପକେଇ ଦଉଛନ୍ତି। ପୁଣି ଦେଖିଲା ବେଳକୁ ପରିସ୍ଥିତି ଇଏ ଦେଖୁଛନ୍ତି ଘଟଣା ଆଜ୍ଞା। ତାପରେ ଗାଁ ଇନ୍ଦିରା ଆବାସ ଘର କରିବା ପାଇଁ ଟ୍ରାକ୍ଟର ଗୁଡ଼ା ବୁହା ଚାଲିଛି, ଖାଲ ହେଉଛି, ଟ୍ରାକ୍ଟର ହଳ କରିବା ପାଇଁ ଚାହୁଁଛନ୍ତି। କାଲି ଗୋଟେ ଜଣେ ପିଲା ଉଠୁଥିଲା ଗଣ୍ଡଗୋଳ କରିବ ବୋଲି ଗାଡ଼ିବାଲାଙ୍କ ସହିତ। ଏଇଲା ଗାଁର ପରିସ୍ଥିତି ଭଲ ନାହିଁ।